ଦେଖିବା ଆଉ ଲାଇଟ୍ ଅଛି, ଯାହା କରିବା ଆଉ।
ଭାଇ।
ରୂପା ବେହେରା।
ତମ ମାମାଙ୍କ ନାଁ?
ଜୁଳି ବେହେରା।
କଣ କହିଲ?
ଜୁଳି ବେହେରା।
ଜୁଳି ବେହେରା। ଆଚ୍ଛା, କିଏ ଛୁରା କିଏ ମାରିଲା?
ମୋ ସାବତ ବାବା ଆସି ମୋ ମାଆକୁ ଡାକିଲା, 7ଟା ବାଦାମ ବିକିଲା। ମୋ ମା କହିଲା, ଲକ୍ଷ୍ମୀ, ତୁ ପଦାକୁ ଆସେ। ମୋ ମମି ଏମିତି ନଥିଲା, ହଳଦିଆ ଚୁଡ଼ି ଧରିକି ଯାଇକି ମୋ ମମିକୁ ମାଇଲା।
ସାପତ ବାପା ମାନେ ତାଙ୍କ ବାପା କିଏ? ତମ ବାପା ଆଗରୁ?
ମୋ ନିଜ ବାବା ଛାଡ଼ି ପଳେଇଛି।
ଇଏ ତାଙ୍କ ସାପତ ବାପା ନାଁ କଣ? ତମ ସାପତ ବାପାଙ୍କ ନାଁ କଣ?
ସୁବାସ ସାମଲ।
କଣ ପାଇଁ ରାଗରେ ଛୁରୀ ମାରିଲେ ନା କଣ ପାଇଁ ମାରିଲେ?
କାଲି ଝଗଡ଼ା ହେଇଥିଲା ବୋଲି ମୋ ମମି ଆଜି ପଳେଇ ଆଇଲା ଏଠିକି।
ମମି କୋଉଠି ରହୁଥିଲେ?
ସିଆଡ଼େ ଭଡ଼ା ରହୁଥିଲେ।
କୋଉଠି?
ସିଆଡ଼େ ଭଡ଼ା ରହୁଥିଲେ।
କାଲି ପଳେଇ ଆସିଥିଲେ?
ନୂଆ ବଜାର ପୋତା ପୋଖରୀରେ।
ଆଚ୍ଛା, ଆଜି ମାରିଲେ ଆଉ?
ଆଜି ଆସିକି 9:53ରେ ମାରି ଛୁରୀ ମାରିଲା। ମୋ ନାଁ ଗୁଚରଣ ବେହେରା।
ତମ ମାଙ୍କ ନାଁ କଣ?
ମୋ ମା ନାଁ ଜୁଳି ବେହେରା।
ଆଉ କଣ ହେଲା ମାଙ୍କର?
ମୋ ମମି ଘରେ ବସିଥିଲା, ତାପରେ ମୋ ପଇସା ଭାଇ ଖାଉଥିଲା। ମୋ ପଇସା ଭାଇ ସିଆଡ଼େ ମୁଁ ହଲେଇକି ବୁଲେଇକି ମୋ ମମି ଏମିତି ସେ ଆସିଲା, ମୋ ମମି ଦେଖିକି ତାକୁ ଘରକୁ ପଳେଇଲା। ସେ ଆସି କହିଲା, ଲକ୍ଷ୍ମୀ, ଘରକୁ ପଦାକୁ ଆ, ନହେଲେ ଭଲ ହବନି, ଏମିତି କହିଲା।
କିଏ କହିଲା?
ମୋ ସାବତ ବାପା ଯେମିତି କହିଲା। ମୁଁ ଆମ ମମି ଯେମିତି ନ ଆଇଲା, ତାପରେ ଘର ଭିତରେ ବସିକି ଛୁରୀ ମାଇଲା।
ମାମାଲି ସାମଲ।
ଯୋଉ ଯାହାକୁ ଛୁରା ମାଡ଼ ହେଲା ତାଙ୍କ ନାଁ କଣ?
ତାଙ୍କ ନାଁ ଜୁଳି।
ଆଜ୍ଞା?
ଜୁଳି।
ଜୁଳି। କିଏ ମାରିଲେ ଛୁରା?
ଛୁରା ମାରିଲା ମୋ ମାଉସୀକି ଶିଖେଇକି ଆଣିକି ରଖିଲା, ଏମିତି ସେମିତି ଝଗଡ଼ା କଲା, ଲାଷ୍ଟ ବେଳକୁ ମାରିଦେଇକି ମୁଁ ପଳେଇଲା।
ଛୁରାଟା କିଏ ମାରିଲା? ତାଙ୍କ ସ୍ୱାମୀ?
ତାଙ୍କ ସ୍ୱାମୀ, ମାନେ ନିଜ ସ୍ୱାମୀ ନୁହେଁ, ତା ଆଣିକି ରଖିଥିଲା ସିଏ, ନିଶି ଔଷଧ ଦେଇକି ରଖିଥିଲା। ତାପରେ ଥିଲା ମୋ ମାଉସୀ।